ଶିବ ପୁରାଣରେ ଭଗବାନ ଶିବଙ୍କର 10 ଅବତାରର ବର୍ଣ୍ଣନା କରାଯାଇଛି ଏବଂ ମହାଦେବଙ୍କର ଏହି 10 ଅବତାର ସହିତ ବିଦ୍ୟମାନ ଶକ୍ତିଙ୍କୁ ଦଶ ମହାବିଦ୍ୟା କୁହାଯାଇଥାଏ। ଏବଂ ଏହି ଦଶ ମହାବିଦ୍ୟାଙ୍କର ଉତ୍ପତ୍ତି କିପରି ହୋଇଥିଲା, ଆସନ୍ତୁ ଜାଣିବା। ଯେବେ ମାତା ସତୀ ଦକ୍ଷଙ୍କର ଯଜ୍ଞକୁ ଯିବା ପାଇଁ ଜିଦ୍ କରିଥିଲେ, ସେବେ ମହାଦେବ ମାତାଙ୍କୁ ମନା କରିଦେଇଥିଲେ, କାରଣ ସେ ଜାଣିଥିଲେ ଏ ଯଜ୍ଞ କେବଳ ମହାଦେବ ଏବଂ ମାତା ସତୀଙ୍କୁ ଅପମାନ ପାଇଁ କରାଯାଉଛି। କିନ୍ତୁ ମାତା ସତୀ ଏହା ବୁଝିପାରୁନଥିଲେ। ସେ ଭାବିଥିଲେ ମହାଦେବ ତାଙ୍କୁ ଦୁର୍ବଳ ଏବଂ ଶକ୍ତିହୀନ ଭାବୁଛନ୍ତି, ଯେଉଁଥିପାଇଁ ସେ କ୍ରୋଧିତ ହୋଇ 10 ଦିଗରୁ, ଅର୍ଥାତ୍ ଚାରି ଦିଗ, ଚାରି କୋଣ, ଆକାଶ ଏବଂ ପାତାଳ, ଏହି ସମସ୍ତ ଦିଗରୁ ନିଜର 10 ମହାସ୍ୱରୂପ ଦ୍ୱାରା ମହାଦେବଙ୍କୁ ଘେରି ରଖିଥିଲେ। ଏବଂ ଦେବୀଙ୍କ ଦଶ ମହାସ୍ୱରୂପ ବା ଦଶ ମହାବିଦ୍ୟା ସର୍ବଦା ମହାଦେବଙ୍କର 10 ଅବତାର ସହିତ ବିଦ୍ୟମାନ ଥାନ୍ତି। ସେ ହେଉଛନ୍ତି ମା ମହାକାଳୀଙ୍କର ମହାକାଳ, ମା ତାରାଙ୍କର ତାର, ମା ଭୁବନେଶ୍ୱରୀଙ୍କର ଭୁବନେଶ୍ୱର, ମା ଲଳିତା ତ୍ରିପୁର ସୁନ୍ଦରୀଙ୍କର କାମେଶ୍ୱର, ଛିନ୍ନମସ୍ତାଙ୍କର ଛିନ୍ନମସ୍ତକ, ଦେବୀ ଭୈରବୀଙ୍କର ଭୈରବ, ମା ବଗଳାମୁଖୀଙ୍କର ବଗଳାମୁଖ, ମାତା ଧୂମାବତୀଙ୍କର ଧୂମବାନ, ମାତା ମାତଙ୍ଗୀଙ୍କର ମାତଙ୍ଗ ଏବଂ ଦେବୀ କମଳାଙ୍କର କମଳ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।